ଯଦି ନିତିଦିନିଆ ରୁଟି ସନ୍ତୁଳା ଖାଇ ଖାଇ ବୋର୍ ହେଇଗଲେଣି, କିଛି ସହଜ ଆଉ ଚଟପଟା ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆଜି ଆସନ୍ତୁ, ଆଜି ଆମେମାନେ ଅଟା ଏବଂ ଆଳୁରେ ଏଇ ଟାକୋସ୍ ବନେଇକି ରେଡି କରିବା। ୟାକୁ ଆପଣମାନେ ବଳକା ରୁଟିରୁ ମଧ୍ୟ ବନେଇ ପାରନ୍ତି। ଏହା ଉପରୁ ବହୁତ ହି କ୍ରିସ୍ପି ବନିଥାଏ, ତା ସହିତ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ। ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିଛି, ଆଜିର ଜଳଖିଆକୁ ଆମେ ଅଟାରେ ବନେଇବା। ସେଥିପାଇଁ ଏଇ କପ୍ରେ ମୁଁ ନେଉଛି 1.5 କପ୍ ଅଟା। ଅଟାର ପରିମାଣ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଆପଣମାନେ କମ୍ ବେଶୀ ମଧ୍ୟ କରିପାରନ୍ତି। ଆଉ ଏଇ ଜଳଖିଆକୁ ଆପଣ ଚାହିଁଲେ ମଇଦାରେ ମଧ୍ୟ ବନେଇ ପାରନ୍ତି, ନହେଲେ ତ ରାତିରେ ଯେଉଁ ବଳକା ରୁଟି ବଳି ଯାଉଛି, ସେଇଥିରେ ମଧ୍ୟ ବନେଇ ପାରନ୍ତି। ଅଟା ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଦେବା ଦ୍ୱାରା ଜଳଖିଆ ଆମର ବିଲକୁଲ କ୍ରିସ୍ପି ବନିବ। ଏବେ ଏଇ ସବୁ ଜିନିଷକୁ ପ୍ରଥମେ ଶୁଖିଲାରେ ହାତରେ ଭଲ ଭାବରେ ମିଶେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଡୋ ବନେଇକି ରେଡି କରିନେବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଚକଡ଼ିକି ୟାର ଗୋଟେ ଡୋ ବନେଇ ନେଇଛି। ଆମେ ରୁଟି ବନେଇବା ପାଇଁ ଯେମିତି ଅଟାକୁ ଚକଡ଼ି ଥାଉ, ଆକୁ ଠିକ୍ ସେମିତି ହିଁ ଚକଡ଼ିବା। ତାପରେ ୟାକୁ କଭର କରିକି ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମ ଜଳଖିଆ ପାଇଁ ଷ୍ଟଫିଂ ରେଡି କରିନେବା। ଏଇ ଟାକୋସ୍ ପାଇଁ ଆମେମାନେ ଆଳୁର ଷ୍ଟଫିଂ ବନେଇବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ମିଡ଼ିୟମ୍ ସାଇଜ୍ର 5ଟି ଆଳୁ ନେଇଛି। ଏଇ ଆଳୁକୁ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆପଣ ଏହାକୁ ହାତରେ ଭଲ ଭାବରେ ଚକଡ଼ି ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ 1ରୁ 2 ପିଞ୍ଚ ଦେଇଦେବା ଲଙ୍କାଗୁଣ୍ଡ, କାହିଁକିନା କଞ୍ଚା ଲଙ୍କା ଆମେ ପରେ ବ୍ୟବହାର କରିବା। ତା ସହିତ ଅଳ୍ପ ଟିକେ ଦେଇଦେବା ଭଜା ଜିରା ଗୁଣ୍ଡ ଏବଂ ଅଧ ଛୋଟ ଚାମଚ ଦେଇଦେବା ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ଗୋଟେ ଚଟପଟା ଫ୍ଲେଭର ଆସିବ। ତା ସହିତ ଏଇଠି ମୁଁ 2ଟି କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ ପତଳା ପତଳା କାଟିକି ଦେଇଦେଇଛି। ଲଙ୍କାର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତା ସହିତ ଫାଳେ ପିଆଜକୁ ମଧ୍ୟ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟିକି ଦେଇଦେବା। ଆଉ କିଛି ଫ୍ରେଶ୍ ଧଣିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଏବେ ଆମେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେବା। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ମିଶେଇ ପାରନ୍ତି, ନହେଲେ ହାତ ସାହାଯ୍ୟରେ ମଧ୍ୟ ମିଶେଇ ପାରନ୍ତି। ବାସ୍, ଏବେ ଆମର ଷ୍ଟଫିଂ ବନିକି ବିଲକୁଲ ରେଡି ହେଇଯାଇଛି। ତା ପାଇଁ ଆମକୁ ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ। ତ ଏବେ ଆସନ୍ତୁ ଆମେ ଅଟାକୁ ଚେକ୍ କରିନେବା। ଅଟାକୁ ଯେଉଁ ଆମେ ରେଷ୍ଟ ଦେଇଥିଲେ, ରେଷ୍ଟ ଦେବାର ପାଖାପାଖି 5ରୁ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଅଟାଟା ଆମର ଆଗ ଅପେକ୍ଷା ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ୟାର ଯେମିତି ଆମେ ରୁଟି ପାଇଁ ଗୁଳା ପ୍ରସ୍ତୁତ କରିଥାଉ, ସେଇଭଳି ଭାବରେ ଗୁଳା ପ୍ରସ୍ତୁତ କରିନେବା। ତାପରେ ଆମେ ଏଇ ଗୁଳାକୁ ରୁଟିର ସେପ୍ ଦେବା। ସେଥିପାଇଁ ମୁଁ ଗୋଟେ ବେଲଣା ପେଡ଼ି ଉପରେ ଗୋଟେ ଗୁଳାକୁ ପ୍ରଥମେ ଦେଇଦେଉଛି। ତାପରେ କିଛି ଶୁଖିଲା ଅଟା ଲଗେଇକି ଆମେ ଯେମିତି ରୁଟି ବେଲିଥାଉ, ଆକୁ ଠିକ୍ ସେଇଭଳି ଭାବରେ ଗୋଲ ସେପ୍ ଦେଇକି ରୁଟିର ସେପ୍ ଦେଇଦେବା। ମଝିରେ ମଝିରେ ଟିକେ ଶୁଖିଲା ଅଟା ଲଗେଇକି ୟାକୁ ବେଶୀ ବଡ଼ କରିବେନି। ଯେମିତି ରୁଟି ବେଲନ୍ତି, ଯେଉଁ ସାଇଜ୍ର ରଖନ୍ତି, ସେଇ ଟାଇପ୍ର ହିଁ ରଖିବେ। ତାଠୁ ଚାହିଁଲେ ଆପଣ ଛୋଟ କରିପାରିବେ, କିନ୍ତୁ ତାଠୁ ବିଲକୁଲ ବେଶୀ ବଡ଼ କରିବେ ନାହିଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ରୁଟିକି ବେଲିକି ରେଡ଼ି କରି ନେଇଛି। ଏଇ ସାଇଜ୍ର ହିଁ ରଖିବେ। ଏଇ ସେମ୍ ପ୍ରୋସେସ୍ରେ ସବୁ ରୁଟି ବେଲିକି ରେଡ଼ି କରିନେବେ। ତାହେଲେ ଆସନ୍ତୁ ଆମେ ରୁଟିକି ସେକିବା। ସେଥିପାଇଁ ମୁଁ ଗୋଟେ ତାୱା ଗରମ କରି ନେଇଛି, ଆଉ ତାୱାରେ ବେଲିକି ରଖିଥିବା ରୁଟିକି ଦେଇଦେବା। ରୁଟି ଗୋଟେ ପଟ ସାଇଡ୍ କୁକ୍ ହେଇଗଲା ପରେ ଆମେ ତାକୁ ଓଲଟେଇକି ଆର ପଟ ସାଇଡ୍କୁ ମଧ୍ୟ ଭଲ ଭାବରେ ସେକି ନେବା। ରୁଟିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ସେକି ନେବା। ଏହି ସମୟରେ ଆମେ ରୁଟିରେ ବିଲକୁଲ ବି ତେଲ ଦେବା ନାହିଁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୁଟି ଆମର ଫୁଲି ଯାଇଛି। ଏବେ ୟାକୁ ଆମେ ବାହାର କରିନେବା। ସବୁ ରୁଟି ଗୁଡ଼ାକ ଆମେ ଏଇ ସେମ୍ ପ୍ରୋସେସ୍ରେ ହିଁ ସେକିକି ରଖିନେବା। ତାହେଲେ ଆସନ୍ତୁ ଆମ ରୁଟିରେ ଏବେ ଷ୍ଟଫିଂ ଭରିବା। ସେଥିପାଇଁ ଆମେ ସେକିକି ରଖିଥିବା ଗୋଟେ ରୁଟିକୁ ପ୍ରଥମେ ନେଇଯିବା। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଟମାଟୋ କ୍ୟାଚଅପ୍, ଯେଉଁଟାକି ଛୁଆମାନଙ୍କର ବହୁତ ପସନ୍ଦ। ସେଇ ଗୋଟେ ଚାମଚ ଟମାଟୋ କ୍ୟାଚଅପ୍କୁ ଏଇ ରୁଟି ସାଙ୍ଗରେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଚିଲି ସସ୍। ଚିଲି ସସ୍ରୁ ଅଧ ଛୋଟ ଚାମଚ ଦେଇଦେବା ଆଉ ରୁଟିରେ ଭଲ ଭାବରେ ଲଗେଇ ନେବା। ଯଦି ଆପଣ ଛୁଆଙ୍କ ପାଇଁ ବନାଉଛନ୍ତି, ଏଠି ଚିଲି ସସ୍କୁ ସ୍କିପ୍ ମଧ୍ୟ କରିପାରନ୍ତି। ଚିଲି ସସ୍ ଜାଗାରେ ଆପଣ ଚାହିଁଲେ ଯେକୌଣସି ଗ୍ରୀନ୍ ଚଟନି କିମ୍ବା ପିଜା ସସ୍ ମଧ୍ୟ ଦେଇପାରନ୍ତି। ସସ୍ ଲଗେଇ ସାରିଲା ପରେ ଆମେ ବନେଇକି ରଖିଥିବା ଆଳୁର ଷ୍ଟଫିଂକୁ ଏଇଥିରେ 2ରୁ 3 ଚାମଚ ପାଖାପାଖି ଦେଇଦେବା। ଆପଣଙ୍କୁ ଯେତିକି ଷ୍ଟଫିଂ ପସନ୍ଦ ଥିବ, ଆପଣ ସେଇ ହିସାବରେ କମ୍ ବେଶୀ ମଧ୍ୟ କରିପାରନ୍ତି। ଦେଇସାରିଲା ପରେ ୟାକୁ ଟିକେ ଚାମଚ ସାହାଯ୍ୟରେ ଭଲ ଭାବରେ ସମାନ କରିନେବା। ଆମେ ରୁଟିର ଗୋଟେ ପଟ ସାଇଡ଼୍ରେ ହିଁ ଷ୍ଟଫିଂକୁ ଦେବା, ଆଉ ଗୋଟେ ପଟ ସାଇଡ଼୍କୁ ଆମେ ଫୋଲ୍ଡ କରିବା। ଷ୍ଟଫିଂକୁ ଭରି ସାରିଲା ପରେ ରୁଟିକୁ ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରିନେବେ। ତାହେଲେ ଆସନ୍ତୁ ଏବେ ଆମେ ସେକିବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ରଥମେ ତାୱା ଗରମ କରି ନେଇଛି। ଯେଉଁ ତାୱାରେ ମୁଁ ରୁଟି ବନେଇଥିଲି, ସେଇ ତାୱା ହିଁ ନେଇଛି। ତାୱା ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ 2 ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ଗୁଆ ଘିଅ କିମ୍ବା ଡାଲଡା ଘିଅ ମଧ୍ୟ ନେଇପାରନ୍ତି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ରୁଟିର ଟାକୋସ୍କୁ ଏଥିରେ ଦେଇଦେବା। ଆଉ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ରୁଟି ବା ଟାକୋସ୍କୁ ଦେଇସାରିଲା ପରେ ଆମେ ଉପରେ ମଧ୍ୟ ଗୋଟେ ଚାମଚ ତେଲ ଲଗେଇ ନେବା। ଏମିତି ତେଲ ଲଗେଇଦେବା ଦ୍ୱାରା ଏଇ ଟାକୋସ୍ଟା ଉପର, ତଳ ଏବଂ ସାଇଡ଼୍ ଗୁଡ଼ାକ ଭଲ ଭାବରେ କ୍ରିସ୍ପି ହେଇପାରିବ ଆଉ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଟାକୋସ୍ ଆମର ଗୋଟେ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ହେଇକି ସେକି ହେଇଗଲା ପରେ ଆମେ ୟାକୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେବା। ୟାକୁ ହାଇ ଫ୍ଲେମ୍ରେ ସେକିଲେ କ'ଣ ହେବ ନା, ଏଇଟା ଗୋଲ୍ଡେନ୍ ତ ହେଇଯିବ କିନ୍ତୁ କ୍ରିସ୍ପି ବନିବ ନାହିଁ। ଟାକୋସ୍ ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ହେଇଗଲା ପରେ ଏଇଠି ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି ଆପଣମାନେ ସେମିତି ରଖିକି ଟାକୋସ୍ର ତଳପଟ ସାଇଡ଼୍ ମଧ୍ୟ ଭଲ ଭାବରେ ମାନେ ସେକି ନେବେ, ଯେମିତି ତଳପଟ ସାଇଡ଼୍ ମଧ୍ୟ କ୍ରିସ୍ପି ବନିଯିବ। ୟାକୁ ସେକିବା ପାଇଁ ପାଖାପାଖି 3ରୁ 4 ମିନିଟ୍ ସମୟ ଲାଗିବ। ଆକୁ ସେକି ସାରିଲା ପରେ ବାହାର କରି ନେବେ ଆଉ ଗୋଟେ ପ୍ଲେଟ୍ରେ ରଖିନେବେ। ବାସ୍, ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ ସବୁ ଟାକୋସ୍କୁ ବନେଇକି ରେଡ଼ି କରିନେବେ। ତ ଏଇଠି ଦେଖନ୍ତୁ, ଏଠି ମୁଁ କିଛି ଟାକୋସ୍କୁ ବନେଇକି ରେଡ଼ି କରି ନେଇଛି। ୟାକୁ ଆପଣ ଗରମା ଗରମ ହିଁ ଖାଆନ୍ତୁ, ଦେଖିବେ ଆର ସ୍ୱାଦ ନର୍ମାଲ ରୁଟି ପରଟାଠୁ ଭିନ୍ନ ରହିବ। ଆଉ ଏଇ ଟାକୋସ୍ ସହିତ କୌଣସି ତରକାରୀ କିମ୍ବା ଚଟଣି କିମ୍ବା ଟମାଟୋ କ୍ୟାଚପ୍ର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ୟାକୁ ଆପଣ ସେମିତି ହିଁ ଖାଇପାରିବେ। ଆଉ ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।